କଣ ପାଇଁ ଆପଣ ମୋବାଇଲ ଛଡେଇବେ? କାଇଁ ମୋବାଇଲ ଛଡେଇବେ? କିଏ ଆପଣ? ନା, ଆପଣ ଏଇଠି ହିଁ କହିବେ କାହିଁକି ଆପଣ ନେବେ। ନା, ଥାନା ପାଇଁ ଆମେ ଯିବୁ।
ମୋ ମୋବାଇଲରେ ବ୍ଲକରେ ଯାହା ବି ହେଇଥିଲା, ଯୋଉମାନେ ମୋ ସହିତ ପାଟି ମୁଣ୍ଡ କରୁଥିଲେ, ସବୁର ଭିଡ଼ିଓ କ୍ୟାପଚର ହେଇ ଅଛି। ତ ସେମାନେ ସେଇଟାକୁ ଚଢେଇ ନେଇ ମତେ ମିଛରେ ହଇରାଣ କରୁଛନ୍ତି।
ଜଣେ ସରପଞ୍ଚଙ୍କୁ ରାତାରାତି ନୂଆ ପରିଚୟ ଦେଇଦେଲା କି ଓଡ଼ିଶା ପୋଲିସ? ସରପଞ୍ଚ ଚାମେଲି ଓଝାଙ୍କ ପାଇଁ ବଦନାମ ହେଲା କି ଓଡ଼ିଶା ପୋଲିସ, ଓଡ଼ିଶା ପ୍ରଶାସନ? ନମସ୍କାର ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କର ଭିଡ଼ିଓ ଦେଖୁଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଆପଣ ଏଇଆ ଜାଣିବା ପାଇଁ ଚାହୁଁଥାନ୍ତି ଯେ କେନ୍ଦ୍ରାପଡ଼ା ହସ୍ପିଟାଲରେ ଥିବା ଚାମେଲି ଓଝାଙ୍କର କେମିତି ଚିକିତ୍ସା ଚାଲିଛି, ତାହେଲେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ପୋଲିସ କର୍ମଚାରୀମାନେ ଘେରି ରହିଛନ୍ତି ଏବଂ ପୋଲିସ କର୍ମଚାରୀମାନେ ବଡି କ୍ୟାମ୍ ୟୁଜ୍ କରୁଛନ୍ତି, ଅର୍ଥାତ୍ ତାଙ୍କ ଶରୀରରେ କ୍ୟାମେରା ରହିଛି, ଯେଉଁ କ୍ୟାମେରା ପୁରା ଘଟଣା ଉପରେ ନଜର ରଖିଛି। ଚାମେଲି ଓଝାଙ୍କୁ କିଏ ଭେଟୁଛନ୍ତି, କିଏ ଆସୁଛନ୍ତି, କ'ଣ କଥାବାର୍ତ୍ତା ଚାଲିଛି, ପୁରା ପୋଲିସ ନଜର ଭିତରେ ମାମଲାଟି ରହିଛି। ଦର୍ଶକ ବନ୍ଧୁ, ସୋଫିଆ ଫିରଦୋସ ଆଜି ଯାଇଥିଲେ କେନ୍ଦ୍ରାପଡ଼ା ଏବଂ ଚାମେଲି ଓଝାଙ୍କୁ ଭେଟିଲେ। ସେ ଗୋଟିଏ ପ୍ରଶ୍ନ କରୁଥିଲେ ଯେ ଜଣଙ୍କର ବ୍ୟକ୍ତିଗତ ଜୀବନ ଅଛି କି ନାହିଁ। ଜଣେ ଝିଅ ଅସୁସ୍ଥ ହୋଇ ହସ୍ପିଟାଲରେ ପଡ଼ିଛନ୍ତି, କିନ୍ତୁ ବଡି କ୍ୟାମ୍ପ ଲଗାଇ ପୁରା ଅଞ୍ଚଳ ଉପରେ ନଜର ରଖାଯାଇଛି ଏବଂ ଏହା ତାଙ୍କର ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରୁଛି କି ନାହିଁ। ଦର୍ଶକ ବନ୍ଧୁ, ଇଏ ବୋଧେ ଗୋଟିଏ ବିରଳ ଘଟଣା, ଯେତେବେଳେ ସରକାର ଗୋଟିଏ 25-26 ବର୍ଷର ଝିଅ, ଯାହାଙ୍କର ବୟସ ବହୁତ କିଛି ହେଇଯାଇ ନାହିଁ, ସରକାର ତା ସହିତ ଲଢ଼ିବା ପାଇଁ ଏତେ ଆଗ୍ରହୀ କାହିଁକି? ଏ ପ୍ରଶ୍ନର ଉତ୍ତର ମିଳିବା ଜରୁରୀ। ଦର୍ଶକ ବନ୍ଧୁ, ବିଡିଓ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି, ଥାନା ବାବୁ କିଛି କହୁନାହାନ୍ତି ଏବଂ ବିଧାୟକ ଯାହାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଛି, ସିଏ ବି ମୁହଁ ଖୋଲୁନାହାନ୍ତି। କେନ୍ଦ୍ରାପଡ଼ାରେ ଏତେ ସାମ୍ବାଦିକ ଅଛନ୍ତି, ହୁଏତ ଜଣେ କିଏ ଟ୍ରାଏ କରୁଥିବେ। ଆପଣ ଟିକେ ଦୁର୍ଗାବାବୁ ମତ ରଖନ୍ତୁ ଯେ ଆପଣଙ୍କ ନାଁରେ ଗୋଟିଏ ସରପଞ୍ଚ, ଜଣେ ଝିଅ, ସେ ଏତେ ଅଭିଯୋଗ କାହିଁ କରୁଛନ୍ତି? ଏବଂ ସୁଭଦ୍ରା ଯୋଜନା ହେଉଛି ଆପଣଙ୍କର ଫ୍ଲାଗସିପ୍ ଯୋଜନା। ଆପଣ କହୁଛନ୍ତି ସୁଭଦ୍ରା ଯୋଜନାରେ ଲକ୍ଷ ଲକ୍ଷ ମହିଳାଙ୍କୁ, ଝିଅଙ୍କୁ ଆମେ ସଶକ୍ତ କରୁଛୁ, ତାଙ୍କ ଖାତାରେ ଟଙ୍କା ପକାଉଛୁ, ତାଙ୍କୁ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ କରୁଛୁ, ସଶକ୍ତ କରୁଛୁ। ଆଉ ସେତିକି ବେଳେ ଜଣେ ମହିଳା ସରପଞ୍ଚର କଥାକୁ କାହିଁକି ଆମେ ନଜରଅନ୍ଦାଜ କରିବା? ସେ କ'ଣ ଏତେ ବଡ଼ ଶକ୍ତିଶାଳୀ ବ୍ୟକ୍ତି ଯିଏ ଏତେ ବଡ଼ ସରକାର ସାଙ୍ଗରେ ଲଢ଼ି ପାରିବେ? ନବୀନ ପଟ୍ଟନାୟକଙ୍କ ସରକାରରେ ବହୁତ ଗୁଡ଼ିଏ ଅନିୟମିତତା ହେଇଥିଲା, ବହୁତ ଗୁଡ଼ିଏ ଦୁର୍ନୀତିର କଥା ଆମେ ଜାଣିଛେ। କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ନବୀନ ପଟ୍ଟନାୟକ ସରକାରରେ କ'ଣ ହେଇଥିଲା? ଯଦି କୌଣସି ଇସ୍ୟୁ ଆସେ, ଯଦି କୌଣସି ଘଟଣା ଘଟେ, ସରକାର ସଙ୍ଗେ ସଙ୍ଗେ ଏଥିରେ ଇଣ୍ଟରଭେନ୍ କରୁଥିଲେ, ପ୍ରୋଆକ୍ଟିଭ ରହୁଥିଲେ। ଏବଂ ଆପଣ ଦେଖିବେ, ମମତା ମେହେର କେସ୍ରେ ଯେଉଁଭଳି ଢଙ୍ଗରେ ସରକାର ଯାଇ ପୁରା ଫ୍ୟାମିଲି ପାଖରେ ପହଞ୍ଚିଗଲେ, ବାପାଙ୍କ ପାଖରେ ପହଞ୍ଚିଗଲେ, ମାଙ୍କ ପାଖରେ ପହଞ୍ଚିଗଲେ ଏବଂ ବୁଝିବା ପାଇଁ ଚେଷ୍ଟା କଲେ, ବାପା ମା ମତ ବଦଳେଇ ଦେଲେ, ତା ଭିନ୍ନ କଥା। ମୁଁ କେବଳ ଏଇଆ କହିବା ପାଇଁ ଚାହୁଁଛି ଯେ ଜଣେ ଝିଅ ଯିଏ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି, ଯିଏ ଜେଲରୁ ଆସି ହସ୍ପିଟାଲରେ ଅଛନ୍ତି, ଚାମେଲି ଓଝାଙ୍କର ଭାଇ ଏବେ ବି ଜେଲରେ ଅଛନ୍ତି ଏବଂ ସେ ମଧ୍ୟ ଯେଉଁ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ ଭିତରେ ଜଣକୁ ଗିରଫ କରାଯାଇଛି। ଚାମେଲି ଓଝାଙ୍କ ଠାରୁ ସେ ମୋବାଇଲ ଛଡ଼ଉଥିଲେ। ବିଡିଓ କୁହନ୍ତୁ, ଯଦି ଆପଣଙ୍କୁ ଭିଜୁଆଲକୁ ନେଇ ଏତେ ଅସୁବିଧା ଲାଗୁଛି, ଆପଣ କ'ଣ ସବୁ ଭିଜୁଆଲ ରଖିଛନ୍ତି? ସିସିଟିଭି ଭିଜୁଆଲ କୁଆଡ଼େ ଗଲା? ଏକଥା ସରକାର ପଚାରିବା ଦରକାର। ବିଡିଓଙ୍କୁ ପଚାରିଛନ୍ତି କି? ଚାମେଲି ଓଝାଙ୍କର ପରିବାରକୁ ଜଣେ କେହି ଭେଟିଲେଣି କି? କଲେକ୍ଟର ଭେଟିଲେଣି କି? ସ୍ଥାନୀୟ ପ୍ରଶାସନ ପଚାରିଲାଣି କି ଯେ କ'ଣ ପ୍ରକୃତରେ ହେଇଛି? ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜଣେ ସରପଞ୍ଚ, ଜଣେ ଜନପ୍ରତିନିଧି ଯଦି କିଛି ଭୁଲ କରିଛନ୍ତି, ଗଣ୍ଡଗୋଳ ହେଉଛି, ବଡ଼ ଧରଣର ବିବାଦ ସୃଷ୍ଟି ହେଉଛି, ଯେତେ ବିବାଦ ହେଲେ ବି ସରକାର ସବୁଠାରୁ ଉପରେ। ସରକାର ସାରା ଓଡ଼ିଶା କଥା ବୁଝୁଛନ୍ତି। ଗୋଟିଏ ଝିଅର କ'ଣ ସମସ୍ୟା ହେଇଛି, ଗୋଟିଏ ପଞ୍ଚାୟତର କ'ଣ ସମସ୍ୟା ହେଇଛି, ଆପଣଙ୍କ ପାଇଁ କ'ଣ ଗୋଟିଏ ବିଡିଓ ବହୁତ କିଛି? ଆପଣଙ୍କ ପାଇଁ କ'ଣ ଜଣେ ବିଧାୟକ ବହୁତ କିଛି? ତୁରନ୍ତ ଇଣ୍ଟରଭେନ୍ କରିବାର ସମୟ ଥିଲା, ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ପ୍ରଥମ କଥା ଥିଲା ଚାମେଲି ଓଝାଙ୍କର ଇସ୍ୟୁକୁ ଏତେ ବଡ଼ ନ କରିବା। ଏବଂ ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ଲୋକଙ୍କର ଇଣ୍ଟରେଷ୍ଟ ବର୍ତ୍ତମାନ ଯେ ଚାମେଲି ଓଝାଙ୍କୁ ନେଇ ପ୍ରକୃତରେ ସରକାରୀ ଦୃଷ୍ଟିଭଙ୍ଗୀ କ'ଣ, ସରକାର କ'ଣ କରୁଛନ୍ତି। ଦ୍ୱିତୀୟ କଥା ଦେଖନ୍ତୁ, ସମ୍ପୃକ୍ତ ଯେଉଁ ବିଡ଼ିଓ ଜଣଙ୍କର କଥା କୁହାଯାଉଛି, ମହାକାଳପଡ଼ା ବ୍ଲକରେ ଯିଏ ବିଡ଼ିଓ ସିଏ ହେଉଛନ୍ତି ସବ୍ ରେଜିଷ୍ଟର, ସେ ହେଉଛନ୍ତି ତହସିଲଦାର। ସରକାରଙ୍କ ପାଖରେ କ'ଣ ଓଏସ୍ ଅଫିସର ନାହାନ୍ତି? ଆଉ କୌଣସି ଯୋଗ୍ୟ ବ୍ୟକ୍ତି ନାହାନ୍ତି? ଏତେ ବଡ଼ ପ୍ରଶାସନ ପାଖରେ ଜଣେ ବ୍ୟକ୍ତି ଅଛନ୍ତି। ଯିଏ ଜମି ରେଜିଷ୍ଟ୍ରେସନ କଲେ ତା ଦାୟିତ୍ୱରେ ନେବେ, ଯିଏ ତହସିଲଦାର ଜମି ଜମା କାରବାର ହେବ, ଯେଉଁଠି କିଛି ସିଭିଲ ଡିସ୍ପ୍ୟୁଟ୍ ହେବ, ପ୍ରଥମେ ଆପଣ ତାଙ୍କ ପାଖକୁ ଯିବେ। ବିଡ଼ିଓ ଯେଉଁଠି ଡେଭଲପମେଣ୍ଟ କାମ ହେବ, ଟଙ୍କା ପଇସା ଖର୍ଚ୍ଚ ହେବ, ସେଇ ବୁଝିବେ। ଜଣେ ବ୍ୟକ୍ତିଙ୍କୁ ଏତେ ପାୱାର ଦେଇ ଆପଣ ବ୍ଲକକୁ ପଠାଇ ଦେଇଛନ୍ତି। ଆଜିକାଲି ବ୍ଲକକୁ କୋଟି କୋଟି ଟଙ୍କା ଯାଉଛି, ସବୁର ଦାୟିତ୍ୱ ହେଉଛି ଜଣେ ବ୍ୟକ୍ତିଙ୍କ ଉପରେ। ଆଉ ବିଧାୟକଙ୍କ କଥା ବହୁତ ଆସୁଛି। ବିଧାୟକ ତୁରନ୍ତ ମିଡ଼ିଆରେ ନିଜର ମତ ରଖିବା ଦରକାର। ଚାମେଲି ଓଝାଙ୍କ ସହିତ ଆପଣଙ୍କର କ'ଣ ଗଣ୍ଡଗୋଳ ହେଉଛି? ଆପଣ ଚାମେଲି ଓଝାଙ୍କର ଶକ୍ତିକୁ ବହୁତ ବଢ଼େଇ ଦେଲେଣି। ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଆଗାମୀ ନିର୍ବାଚନରେ କୌଣସି ଦଳ ତାଙ୍କୁ ଟିକେଟ୍ ଦେଇଦିଏ। ମହିଳା ରିଜର୍ଭେସନ୍ ତ ଆସୁଛି ଏବଂ ପରିସ୍ଥିତି ଏଭଳି ହେବ ଯେ ଆପଣ ଯେଉଁ ଚାମେଲି ଓଝାଙ୍କୁ ଜେଲରେ ପୁରଉଛନ୍ତି, ସେ ବିଧାୟକ ହେଇ ବସିବେ। ଏଇଭଳିଆ ସ୍ଥିତି ଆପଣ ତିଆରି କରିଦେଲେ। ଛୋଟିଆ କଥାକୁ ବଢ଼େଇ ଆପଣ ଚାମେଲି ଓଝାଙ୍କୁ ବଡ଼ ନେତ୍ରୀ କରିଦେଲେ, ଯାହାର ଫଳ ସ୍ଥାନୀୟ ନେତାମାନଙ୍କୁ ଭୋଗିବା ପାଇଁ ପଡ଼ିବ, ଯେଉଁମାନେ ଝିଅଙ୍କ ସାଙ୍ଗରେ, ଛୋଟ ଝିଅ ସାଙ୍ଗରେ, ନିଜ ବୟସ ଠାରୁ ଅତ୍ୟନ୍ତ ବହୁତ କମ୍ ଜଣେ ଝିଅ ସହିତ ଲଢ଼ୁଛନ୍ତି। ଏବଂ ମୁଁ ବୁଝିପାରୁନି କଲେକ୍ଟର ଏଥିରେ କେମିତି ଇଣ୍ଟରଭେନ୍ କରୁନାହାନ୍ତି ଏବଂ କିଭଳିଆ କେସ୍ ସବୁ ଆପଣ ଲଗେଇ ଦେଉଛନ୍ତି କଥା କଥାକେ। ଆଟେମ୍ପ୍ଟ ଟୁ ମର୍ଡର, ଆପଣ ଆଟେମ୍ପ୍ଟ ଟୁ ମର୍ଡର ଲଗାଉଛନ୍ତି। ସରପଞ୍ଚ ଜଣଙ୍କର ଜୀବନ ନେବା ପାଇଁ ଚାହିଁଲେ। କୋଷ୍ଟାଲ ବେଲ୍ଟର ଗୋଟିଏ ଝିଅ ଗ୍ରାଜୁଏଟ୍। ଓଡ଼ିଶାରେ ଝିଅମାନେ ତ ପଦାକୁ ବାହାରିଲେ ବହୁ କଥା ଶୁଣିବା ପାଇଁ ପଡ଼ୁଛି। ଜଣେ ଝିଅ ନେତ୍ରୀ ବନିଯିବ, ବିଧାୟକ ବନିଯିବ ବା ଏମ୍ପି ବନିଯିବ, ଏହା ସହଜ କଥା ନୁହେଁ। ଯଦି ବାପା ଏମ୍ପି ଥିବେ ବା ବାପା ଏମ୍ଏଲ୍ଏ ଥିବେ, ମନ୍ତ୍ରୀ ଥିବେ, ତାହେଲେ ଝିଅ ସୁବିଧାରେ ହେଇପାରିବ ବା ବୋହୂ ହେଇପାରିବ। ଓଡ଼ିଶାରେ ଝିଅମାନେ, ବୋହୂମାନେ କେତେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ି ଲଢ଼ି ନେତା ହେଉଛନ୍ତି, ତାର ଖବର ଆପଣଙ୍କ ପାଖରେ ଅଛି। ଦର୍ଶକ ବନ୍ଧୁ,